ସରକାରଙ୍କର ସମସ୍ତ କଳକୁ ଅଚଳ କରିବା ପାଇଁ ଯୋଜନା କରିବୁ।
ଜଣେ ସମିତି ସଭ୍ୟ ଗୋଟେ ଚେୟାରମ୍ୟାନ୍ ହେଇପାରେ, କିନ୍ତୁ ଗୋଟେ ସରପଞ୍ଚ ଚେୟାରମ୍ୟାନ୍ ହେଇପାରେ ନାହିଁ। କିନ୍ତୁ ତାର ରେଟ୍ ଅଧିକା ଦିଆହେଉଛି ଏଇ ସରକାର, କିନ୍ତୁ ସମିତିମାନଙ୍କର ରେଟ୍ ସବୁଠାରୁ କମ୍ ଦିଆହେଉଛି।
ଆମକୁ କମ୍ ସେ କମ୍ କିଛି ପେନ୍ସନ୍ର ବ୍ୟବସ୍ଥା କରାଯାଉ, ଆମେ ସରକାରଙ୍କ ପାଖରେ ଦାବି ରଖିଛୁ।
ତ୍ରିସ୍ତରୀୟ ପଞ୍ଚାୟତ ରାଜର ପରିବର୍ତ୍ତନ ପାଇଁ ଓଡ଼ିଶା ରାଜ୍ୟର ରାଜ୍ୟ ସମିତି ସଭ୍ୟ ଏବଂ ସଭ୍ୟାମାନେ ଏବେ ଧାରଣାରେ ଅଛନ୍ତି। ତାଙ୍କ କହିବା କଥା, ତାଙ୍କ 6 ଦଫା ଦାବି ନେଇକି ସେ ଆନ୍ଦୋଳନରେ ଓହ୍ଲାଇଛନ୍ତି। କ'ଣ କହିବେ ଆପଣ? ହଠାତ୍ ଆସିକି ଯେ ପହଞ୍ଚି 6 ଦଫା ଦାବି ନେଇକି, ଆଗେ ଆପଣ ପରିଚୟ, କ'ଣ କ'ଣ ଦାବି ସବୁ ରହିଛି ଆପଣଙ୍କର?
ଆମର ଅଲ୍ ଓଡ଼ିଶା ସରପଞ୍ଚ ସମିତି ସଭ୍ୟ ସଭ୍ୟା ଏକତ୍ରିତ ହେଇଛୁ। ଆମର ସରକାର ବିଭିନ୍ନ ଦାବି ଆମେ ଦୀର୍ଘ ଦିନରୁ ଉପସ୍ଥାପନ କଲେ ମଧ୍ୟ ଆମର କଥା ଶୁଣୁନାହାନ୍ତି। ତେଣୁ ଆମର ପ୍ରଥମ ଦାବି ଯେ ଆମକୁ 10 ଲକ୍ଷ ପର୍ଯ୍ୟନ୍ତ ଆମକୁ PSCR ଦିଆଯାଉ, ଆଉ NRGSରେ 50-50 ସରପଞ୍ଚ ଆଉ ସମିତିଙ୍କର CR ରହୁ। ତାପରେ ଆମର ପଞ୍ଚାୟତରେ ବସିବା ପାଇଁ ସ୍ଥାନ ନାହିଁ। ଆମେ ଯେହେତୁ ଗୋଟେ ଗୋଟେ ପଞ୍ଚାୟତରେ 5000 7000 ଲୋକରୁ ନିର୍ବାଚିତ ହେଉଛୁ, ସେମାନଙ୍କର ଦୁଃଖ ଶୁଣିବା ପାଇଁ ଆମକୁ ଜାଗା ନାହିଁ। ତେଣୁ ଆମକୁ ପ୍ରଥମ ଜାଗା ଦରକାର, ଯାହାକି ଗୋଟିଏ ସମିତି କକ୍ଷ ତିଆରି କରାଯାଉ। ତାପରେ ଆମର ଯେଉଁ ଭାଇସ୍ ଚେୟାରମ୍ୟାନ୍କୁ ଅବମାନ କରାଯାଇଛି, ଯେନ୍ଟାକି ତାଙ୍କର ଆଗାମୀ ଦିନର ପେନ୍ସନ୍ଟା କମ୍ କରିଦିଆହେଉଛି, ଯାହାକି ସରପଞ୍ଚମାନେ ଅଧିକା ପାଉଛନ୍ତି। କିନ୍ତୁ ଜଣେ ସମିତି ସଭ୍ୟ ଗୋଟେ ଚେୟାରମ୍ୟାନ୍ ହେଇପାରେ, କିନ୍ତୁ ଗୋଟେ ସରପଞ୍ଚ ଚେୟାରମ୍ୟାନ୍ ହେଇପାରେ ନାହିଁ। କିନ୍ତୁ ତାର ରେଟ୍ ଅଧିକା ଦିଆହେଉଛି ଏଇ ସରକାର, କିନ୍ତୁ ସମିତିମାନଙ୍କର ରେଟ୍ ସବୁଠାରୁ କମ୍ ଦିଆହେଉଛି। ତେଣୁ ଏଇ ତାରତମ୍ୟ ରଖାଯାଉ ନାହିଁ, ଆମକୁ ସରପଞ୍ଚ ଏବଂ ସମିତିର ଦରମା ସମାନ କରାଯାଉ।
ତେଣୁ ଦେଖୁଥିଲେ ସମିତି ସଭ୍ୟ ତାଙ୍କର ଦାବି ରହିଛି କି ଦରମାକୁ ନେଇକି। ଆଉ କିଛି ଯୋଡ଼ି ହେଇଛନ୍ତି ଆମ ସମିତି ସଭ୍ୟ, କ'ଣ କହିବେ ଆପଣ?
ଆଜ୍ଞା, କହିବାର କଥା ହେଉଛି କ'ଣ ଯେ ଦୀର୍ଘ ଦିନ ଧରିକି ଏ ଯେଉଁ ଆମର ସମ୍ବିଧାନ ଯେବେଠାରୁ 73ତମ ସମ୍ବିଧାନ ସଂଶୋଧନ ହେଇଛି, ସେଇଦିନଠାରୁ ଯେଉଁ ସମିତି ସଭ୍ୟ ପୋଷ୍ଟଟା ହିଁ ଗୋଟେ ଅବହେଳିତ ପୋଷ୍ଟ ଭାବରେ ରହିଆସିଛି। ଆମେ ଦୀର୍ଘ 2-3 ବର୍ଷ ଧରିକି ଜୋରଦାର ଏ ବାବଦରେ ଆନ୍ଦୋଳନ କରୁଛୁ ଏବଂ ସରକାରକୁ ଆମେ ସବୁବେଳେ ଚେତାବନୀ ଦେଉଛୁ ଯେ 2350 ଟଙ୍କା ଏବଂ ବିଗତ ଦିନରେ ଯାହା ଅନରାରିୟମ ଥିଲା ସରପଞ୍ଚ ଏବଂ ସମିତି ସଭ୍ୟମାନଙ୍କର, କେଉଁ ଗ୍ରାଉଣ୍ଡରେ, ଯେହେତୁ ଏମାନେ ବ୍ଲକର ପ୍ରତିନିଧି, ସରପଞ୍ଚମାନେ ହେଉଛନ୍ତି ପଞ୍ଚାୟତର ପ୍ରତିନିଧି, ପ୍ରତ୍ୟେକ ଚିଠିରେ ଯେତେବେଳେ ଲେଖା ହୁଏ ସେତେବେଳେ ଚେୟାରମ୍ୟାନ୍, ତା ତଳେ ଭାଇସ୍ ଚେୟାରମ୍ୟାନ୍, ତା ତଳେ ସମିତି ସଭ୍ୟ, ତା ତଳେ ସରପଞ୍ଚ ଆସନ୍ତି। ସେ କ୍ଷେତ୍ରରେ 500 ଟଙ୍କା ଯେଉଁ ଅନରେରିୟମକୁ କମ୍ କରାଯାଇଛି, କେଉଁ ଗ୍ରାଉଣ୍ଡରେ କମ୍ କରିଛନ୍ତି ସରକାର ଏବଂ କାହିଁକି ପାତର ଅନ୍ତର ନୀତି କରୁଛନ୍ତି? ଦ୍ୱିତୀୟ କଥା ହେଉଛି, ଆମେ ସାରା ଜୀବନ ଆମେ ଦେଇସାରିଲୁଣୁ ଏଇ ତଳ ସ୍ତରରେ, ତୃଣମୂଳ ସ୍ତରରେ ଲୋକଙ୍କର ସେବା କରିବା ପାଇଁ ଆମେ ନିଜକୁ ଉତ୍ସର୍ଗ କରିଛୁ। ଆମେ ଯେତେବେଳେ ଆଦିରୁ ଓହରି ଯିବୁ, ଅବସର ନେବୁ, ସେତେବେଳେ ଆମ ପାଇଁ କିଛି ବ୍ୟବସ୍ଥା ନାହିଁ। ସେଥିପାଇଁ ଆମେ ଆମର ଅନ୍ତତଃ ଆମେ ନିଜେ ଚଳିବା ପାଇଁ ଆମକୁ କମ୍ ସେ କମ୍ କିଛି ପେନ୍ସନ୍ର ବ୍ୟବସ୍ଥା କରାଯାଉ, ଆମେ ସରକାରଙ୍କ ପାଖରେ ଦାବି ରଖିଛୁ। ବିଶେଷ କରିକି ବ୍ଲକରେ ଆମର ବସିବା ପାଇଁ, ପଞ୍ଚାୟତରେ ବସିବା ପାଇଁ ସ୍ଥାନ ନାହିଁ ଏବଂ PSCRକୁ ଯାହାକୁ ବର୍ଷ ଭରି ମାତ୍ର 2000 ଟଙ୍କା ରଖ, 2 ଲକ୍ଷ ଟଙ୍କା ରଖାଯାଇଛି, ତାକୁ 10 ଲକ୍ଷ ଟଙ୍କାକୁ କରିବା ପାଇଁ ଆମେ ସରକାରଙ୍କ ପାଖରେ ଦୃଢ଼ ଦାବି ରଖିଛୁ। ଯଦି ଏହି ଦାବିକୁ ସରକାର ସହୃଦୟତା ସହ ବିଚାର କରି ଆମ ଦାବିକୁ ଗ୍ରହଣ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ଏବଂ ଆମେ ବାଧ୍ୟ ହୋଇକି ରାଜରାସ୍ତାରେ ଓହ୍ଲାଇକି ସରକାରଙ୍କର ସମସ୍ତ କଳକୁ ଅଚଳ କରିବା ପାଇଁ ଯୋଜନା କରିବୁ।
ଦେଖୁଥିଲେ ପଞ୍ଚାୟତ ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ 6 ଦଫା ଦାବିରେ ରାଜ୍ୟ ସମିତି ସଭ୍ୟ ଏ ସଭ୍ୟାଙ୍କର ଯେଉଁ ଦାବି ରହିଛି। ଆଉ କିଛି ପଞ୍ଚାୟତ ସଭ୍ୟ ଆମର ଅଛି, ଯୋଡ଼ି ହୋଇଛନ୍ତି। କ'ଣ କହିବେ ଆପଣଙ୍କର ଯେଉଁ ଦାବି ଅଛି? କାରଣ ପୂର୍ବରୁ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ କରୁଛନ୍ତି, ଆପଣ ଗ୍ରିଭାନ୍ସକୁ ଯାଇକି ଆପଣଙ୍କର କହିଛନ୍ତି ନା ନାହିଁ?
ଦେଖନ୍ତୁ, ଆମେ ହେଉଛୁ ଓଡ଼ିଶାର ଏଇ ମହାସଂଘ, ଆମର ସମିତି ସଭା ଅଛି। ଆମେ ବି ଗୋଟେ ନିର୍ବାଚିତ ପ୍ରତିନିଧି। ପ୍ରତିନିଧି ହେଲେ ମଧ୍ୟ ଆମକୁ ଏଇ ସରକାର ଅବମାନନା କରୁଛି। କାହିଁକି ଯଦି MLA MP ହେଉଛନ୍ତି, ସେ ଥରେ ଯଦି ହେବ ତାଙ୍କର ବହୁତ ତାଙ୍କର ସୁବିଧା ସରକାର ଦେଉଛି। କିନ୍ତୁ ଆମେ ଦୀର୍ଘ ଆମେ ପ୍ରତିନିଧି ହେଲେ ମଧ୍ୟ ଆମକୁ କୌଣସି ପ୍ରକାର ସୁବିଧା ନାହିଁ। ବିଗତ ବେଲକେ ଯେତେବେଳେ ଆମେ ଆନ୍ଦୋଳନ କଲୁ, କିଛି ପରିମାଣ ଆମକୁ ଆମର ଯେନ୍ଟାକି ଇନସେଣ୍ଟିଭ୍ ଦିଆହେଉଛି, କିନ୍ତୁ ତାହା ସଫିସିଏଣ୍ଟ ନାହିଁ ସେ। ତେଣୁ ସେଇଟାକୁ ବଢ଼ାଇବା ପାଇଁ ମୁଖ୍ୟତଃ ଦରକାର ଆମର ଯେନ୍ଟା ଏଇଟା ପରେ ଆମେ ଗଲା ପରେ ଗୋଟେ MLA MP ଯଦି MLA MP ହୁଏ ବୋଲେ ସେ ଗଲା ପରେ ତାର ପେନ୍ସନ୍ ସେମାନେ ଲାଗୁ କରିଛନ୍ତି। ଆମେ ବି ପ୍ରତିନିଧି, ଆମକୁ ମଧ୍ୟ ଲାଗୁ କରାଯାଉ। ତେଣୁ ଏଇଟା ହେଉଛି ଆମର ଦାବି। ଏଇ ଦାବି ନେଇକରି ଆମେ ଏଇ ରାସ୍ତାରେ ଓହ୍ଲାଉଛୁ।
ଏବେ ଯେଉଁ 6 ଦଫା ଦାବି କରିଛନ୍ତି, କିନ୍ତୁ ୟା ପୂର୍ବରୁ ପୂର୍ବ ସରକାର ଜଣେଇଥିଲେ। ତେଣୁ ଆପଣ ପୂର୍ବ ସରକାରକୁ ଏ ଦାବି ଜଣେଇଥିଲେ, ସେ କ'ଣ ତାର ଉତ୍ତର ରଖିଥିଲେ କି ଏବେ ଯେଉଁ ଗ୍ରିଭାନ୍ସ କରୁଛନ୍ତି ମୁଖ୍ୟମନ୍ତ୍ରୀ, ସେଠି ଯାଇକି ଆପଣ ଦାବି ରଖିଥିଲେ?
ହଁ, ନିଶ୍ଚିତ ଭାବେ ଆମେ ଦାବି ରଖିଛୁ। ଆମେ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ମଧ୍ୟ ଦାବି ରଖିଛୁ, ଯେଉଁଥିକି ଆମର ଯେଉଁ ଦାବି ରଖିଥିଲୁ ସେଥିରେ ଗୋଟେ ମାତ୍ର ପୂର୍ବ ସରକାର ଗୋଟେ ମାତ୍ର ଯେଉଁଟା କଲେ, ଯେଉଁଟା ଆମର ଇନସେଣ୍ଟିଭ୍ଟା କିଛି ମାତ୍ରାରେ ଦେଲେ।
ସେ ଗୋଟେ ମଧ୍ୟ କଲେ, ବାକିଟା କଲେନି। ତେଣୁ ଆଜି ଆମେ ଏଇ ସରକାରକୁ ଦାବି କରୁଛୁ ଯେ ବାକି ଯେଉଁ ଆଉ 6ଟି ଦଫା ଅଛି, ସେଇ 6ଟି ଦଫା ଆପଣଙ୍କ ଟାଇମ୍ରେ ଆପଣ ଲାଗୁ କରନ୍ତୁ।
ଏବେ ଆପଣ କେତେ ଜଣ ଆସିକି ଧାରଣାରେ ବସୁଛନ୍ତି ଏବଂ କେତେ ଦିନ ପର୍ଯ୍ୟନ୍ତ ଧାରଣା ବସିବନି, ଆଜି ଗୋଟେ ଦିନ କରୁଛନ୍ତି?
ଆମେ ଦେଖନ୍ତୁ, ନା, ଆମେ ଦେଖନ୍ତୁ, ଆମର ଯେଉଁ ଦାବି ଅଛି, ଆମେ ଏଇ ଧାରଣାଟା ଆଜି ଆମର ଆରମ୍ଭ କରିଛୁ, କାହିଁକିନା ଆଜି ବିଧାନସଭା ଆରମ୍ଭ ହେଉଛି। ହଁ, ହଜାର ହଜାର ସଂଖ୍ୟାରେ ଓଡ଼ିଶାରୁ ପ୍ରତ୍ୟେକ ଜିଲ୍ଲାରୁ ଆମେ ଆସିଅଛୁ। ତେଣୁକରି ଯେଉଁ ଦିନ ତକ ଆମର ଦାବି ପୂରଣ ହେବ, ସେଇ ଦିନ ତକ ଆମେ ଆମର ଧାରଣା ରଖିବୁ।
ପ୍ରଥମତଃ ହେଲା ପେନସନ୍, ତାପରେ ଆମର ସରପଞ୍ଚ ମାନେ ପାଉଛନ୍ତି 10,000, କିନ୍ତୁ ସମିତି ସଭ୍ୟମାନେ ପାଉଛନ୍ତି 9,500। ଏଇଟା ତ ଠିକ୍ କଥା ନୁହେଁ। ସିଏ ଯେତିକି ଭୋଟରେ ନିର୍ବାଚିତ ହେଇକି ଆସିଛନ୍ତି, ଯେତିକି ଭୋଟ ପାଇଁ ଲଢ଼ିଛନ୍ତି, ସମିତି ସଭ୍ୟମାନେ ସେତିକି ଭୋଟ ପାଇଁ ଲଢ଼ି, କିନ୍ତୁ ତାଙ୍କର କୌଣସି ଅଧିକାର ହିଁ ନାହିଁ। ତେଣୁ ଆମେ ଆମର ଏଠି ଆମେ ସମସ୍ତେ ଆଜି ଏକତ୍ରିତ ହୋଇଛୁ ଯେ ଆମର ନ୍ୟାଯ୍ୟ ଦାବି ଆମେ ସରକାରଙ୍କୁ ଜଣେଇବୁ। ପୂର୍ବତନ ସରକାର ଥିଲେ ତାଙ୍କରି ମାନେ ସାହାଯ୍ୟ ସହଯୋଗରେ ଆମର ସମିତି ସଭ୍ୟମାନେ 9,500 ଟଙ୍କା ତାଙ୍କର ପାଇଲେ। କିନ୍ତୁ ଆଉ ଯେଉଁ ଦାବି ଗୁଡ଼ା ଆମର ରହିଛି, ଆମେ ମୋ ସମିତି ସଭ୍ୟ ଭାଇମାନେ ଅଛନ୍ତି, ସମସ୍ତେ କହିବେ କେତେ ଟଙ୍କା ଆମର ଡିମାଣ୍ଡ ହେଉଛି।
20,000।
20,000।
20,000 ସହିତ ପେନସନ୍।
ଆଉ ପାୱାର ସରିଲା ପରେ ପେନସନ୍ 50%।
ଯେ ଯେକୌଣସି MLA ହୁଅନ୍ତୁ କିମ୍ବା କୌଣସି ନେତା ହୁଅନ୍ତୁ, ସେ ଯଦି 4 ଦିନ ପାଇଁ ହେଉ କି 5 ଦିନ ପାଇଁ ହେଉ କି ମାସେ ପାଇଁ ବି ହେଉ, ଯଦି ସେମାନେ ପଦବୀରେ ରହୁଛନ୍ତି, ତେଣୁ ତାଙ୍କର ପେନସନ୍ ହେଉଛି। କିନ୍ତୁ ଆମେ ତ ସେମିତି ଜଣେ ଲୋକପ୍ରତିନିଧି ନା ନାହିଁ, ତେଣୁ ଆମର କ'ଣ ପାଇଁ ପେନସନ୍ ହେବନି? ସେଇ ନ୍ୟାଯ୍ୟ ଦାବି, ମୁଖ୍ୟ ଦାବି ଆମର ହେଲା ସେଇଟା। ଏବଂ ଆମର ସରପଞ୍ଚଙ୍କ ଯେତିକି ଅଧିକାର ରହୁଛି ଆମର ପଞ୍ଚାୟତରେ, ଆମ ସମିତି ସଭ୍ୟମାନଙ୍କୁ ମଧ୍ୟ ସେତିକି ଆମର ଅଧିକାର ମିଳୁ। ଆମର ଗୋଟେ ଗୃହ ଦିଆଯାଉ। ଗୋଟେ ସମିତି ସଭ୍ୟ ଗଲାଠୁ ତାକୁ ସେତିକି ସମ୍ମାନ ମିଳୁନି ପଞ୍ଚାୟତ ଅଫିସରେ। ଏମିତି ବି ସରପଞ୍ଚ ଅଛନ୍ତି ଯେ ସମିତି ସଭ୍ୟମାନଙ୍କୁ କୌଣସି କି କୌଣସି ଜିପିଡିପିରେ ମଧ୍ୟ ତାଙ୍କର ମାନେ ସ୍ୱାକ୍ଷର ରହୁନାହିଁ। ଯଦି ଏ ସ୍ୱାକ୍ଷରଟା ରୁହନ୍ତା, ତାହେଲେ ଆମର ଅଧିକାରଟା ଆମର ପଞ୍ଚାୟତ ଅଫିସରେ ରୁହନ୍ତା। ସେମାନେ କହୁଛନ୍ତି ତୁମେ ହେଉଛ ଗେଷ୍ଟ, କିନ୍ତୁ ଆମେ ଯେହେତୁ ବ୍ଲକରେ ଜଣେ ସମିତି ସଭ୍ୟ, ସେମାନେ ମଧ୍ୟ ଯାଉଛନ୍ତି ବ୍ଲକ, କିନ୍ତୁ ସେମାନେ ତ ଗେଷ୍ଟ ନୁହନ୍ତି, ତାଙ୍କର ତ ସମସ୍ତେ ସରପଞ୍ଚ ସମସ୍ତେ କହୁଛନ୍ତି ଯେ ସମିତି ସଭ୍ୟମାନେ ତୁମେ ହେଉଛ ଗେଷ୍ଟ, ତମର କୌଣସି ସ୍ୱାକ୍ଷରର କୌଣସି ମାନେ ଅଧିକାର ହିଁ ନାହିଁ। ତେଣୁ ଆମର ସେଇ ଅଧିକାର ଆମର ଦରକାର। ସିଏ ଯେମିତି ନିର୍ବାଚିତ ହେଉଛନ୍ତି ଲୋକପ୍ରତିନିଧି, ଆମେ ବି ମଧ୍ୟ ଇଚ୍ଛା କରୁଛୁ ଆମେ ଲୋକଙ୍କ ସେବା କରିବୁ। ଯେହେତୁ ଆମ ପାଖରେ ପାୱାର ନାହିଁ, ମାନେ ସ୍ୱାକ୍ଷରର ଅଧିକାର ନାହିଁ, ଆମେ ଇଚ୍ଛା କଲେ ମଧ୍ୟ ଲୋକମାନଙ୍କ ପାଇଁ କିଛି କରିପାରୁ ନାହିଁ। ତେଣୁ ଆମେ ସରକାରଙ୍କ ପାଖରେ ଆମେ ଏଇଆ ଦାବି ରଖୁଛୁ ଯେ ଆମର ଅଧିକାର ଆମର ମିଳୁ।
ତେଣୁ ଦେଖୁଥିଲେ ସମିତି ସଭ୍ୟା ଯେଉଁ ଅଛନ୍ତି, ଓଡ଼ିଶା ରାଜ୍ୟର ସମିତି ସଭ୍ୟା ଏବଂ ସଭ୍ୟମାନେ ସେମାନଙ୍କର ଦାବି ରଖିଛନ୍ତି 6 ଦଫା ଦାବି ନେଇ। ଯେହେତୁ ଆଜିର ବିଧାନସଭା ଆରମ୍ଭ ହେଉଛି, ସେ ସ୍ମାରକପତ୍ର ମଧ୍ୟ ଦେଖିଛନ୍ତି। ତା ସହିତ ୟା ପୂର୍ବରୁ ସେ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସକୁ ଯାଇଛନ୍ତି, ତାଙ୍କର ଦାବି ଜଣାଇଛନ୍ତି, କିନ୍ତୁ ସୁଫଳ ନ ହେବାରୁ ସେ ବାଧ୍ୟ ହୋଇକି ରାଜରାସ୍ତାରେ ଓହ୍ଲାଇଛନ୍ତି। ଏବେ ଦେଖିବାକୁ ବାକି ରହିଲା କି ତାଙ୍କ କଥା କେତେ ଦୂର ରଖୁଛନ୍ତି ସରକାର ଏବଂ ଆଗକୁ କ'ଣ ପଦକ୍ଷେପ ନେଉଛି। ଆଜି ଯଦି ବା ପ୍ରଥମ ଦିନ ଧାରଣା, ୟା ପରେ ଅବସ୍ଥା କ'ଣ ହେବ ସେଇଟା ପରେ ଜଣାପଡ଼ିବ। କିନ୍ତୁ ମୁଁ କହିବି ଧୀରେନକୁ ଦେଖନ୍ତୁ ଏ ଚିତ୍ର, ଏ ହେଉଛି PMGର ଯେଉଁ ଧାରଣାର ଦୃଶ୍ୟ, ଯେଉଁଠି ଦେଖନ୍ତୁ ହଜାର ହଜାର ସଂଖ୍ୟାରେ ସମିତି ସଭ୍ୟ ଏବଂ ସଭ୍ୟାମାନେ ଆସିଛନ୍ତି। ସେମାନେ ଜିଲ୍ଲାରୁ ଆସିକି ଏଠି ଧାରଣାରେ ବସିଛନ୍ତି। ଯେଉଁ କୁହାଯାଉଛି ସେମାନେ ନ ଖାଇ ନ ପିଇକି ଖରା ତରାରେ ଏମାନେ ବସିଛନ୍ତି ଏବଂ ତାଙ୍କର ଦାବି ରହିଛି କି ଯେଉଁ 6 ଦଫା ଦାବି ସେଇଟା ପୂରଣ ହେବା ଦରକାର। କାରଣ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ 6 ଦଫା ଦାବି କରିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ସମାବେଶ କରିଛନ୍ତି, ଯେଉଁଥିରେ ଓଡ଼ିଶା ରାଜ୍ୟ ସମିତି ସଭ୍ୟ ଏବଂ ସଭ୍ୟାମାନେ ଅନ୍ତର୍ଭୁକ୍ତ ଅଛନ୍ତି ଏବଂ ତାଙ୍କ ଦାବି ପୂରଣ ନ ହେବା ଯାଏଁ ସେ ତାଙ୍କ ଆନ୍ଦୋଳନ ଜାରି ରଖିବେ ବୋଲି କହିଛନ୍ତି ଏବଂ ତା ସହିତ ସରକାରକୁ ଚେତାବନୀ ଦେଇଛନ୍ତି, ଯଦି ଆନ୍ଦୋଳନ ତାଙ୍କର କଥାକୁ ନ ରଖିଲେ, ଯଦି ଦାବି ତାଙ୍କର ପୂରଣ ନହେଲା, ତାହେଲେ ସେମାନେ ଆହୁରି ଆନ୍ଦୋଳନକୁ ଉଗ୍ରତର କରିବେ। ଏବଂ ଯଦି ବା କିଛି ଦେଖୁଛନ୍ତି କର୍ମୀ ଆସି ଯୋଡ଼ି ହୋଇଛନ୍ତି, କିନ୍ତୁ ୟା ପରେ ନେକ୍ସଟ ଆନ୍ଦୋଳନ ଯେଉଁ ହେବ ସେମାନେ ସବୁ ଜିଲ୍ଲାର ସମିତି ସଭ୍ୟ ଏବଂ ସମିତି ସଭ୍ୟାମାନେ ଆସି ଯୋଗ ଦେବେ। ତାଙ୍କର ଯେଉଁ ଦାବି ଅଛି, ଖାସ କରି ପେନସନକୁ ନେଇ ତାଙ୍କର ଯେଉଁ ଅଛି କି ସରପଞ୍ଚକୁ ପେନସନ୍ ହେଉଛି କିନ୍ତୁ ଆମକୁ ପେନସନ୍ ଦିଆଯାଉନି, ତେଣୁକରି ସେ ତାକୁ ନେଇକି ସେ ଦାବି ରଖିଛନ୍ତି ଏବଂ ଯେପର୍ଯ୍ୟନ୍ତ ଦାବି ନ ପୂରଣ ହେବ ସେମାନେ ରାସ୍ତାରୁ ହଟି ନେବେ ନାହିଁ ବୋଲି ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଚେତାବନୀ ଦେଇଛନ୍ତି କି ୟାଠୁ ଏବେ ଗୋଟେ ଛୋଟିଆ ଆନ୍ଦୋଳନ ହେଲା ଏବଂ ୟା ପରେ ଯେଉଁ ଆନ୍ଦୋଳନ ହେବ ସେଇଟା ଉଗ୍ରତର ହେବ। ତେଣୁ ସରକାରକୁ ନିବେଦନ କରିଛନ୍ତି ତାଙ୍କ ଦାବି ଯେତେ ଶୀଘ୍ର ପୂରଣ କରନ୍ତୁ। ଭୁବନେଶ୍ୱର PMG ପରିସରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜି ଆବେଦିନ, ସୂଚନା ଟିଭି।